ଜନତା ଦଳ ପକ୍ଷରୁ ଅଁଳ ଗ୍ରାମ ପଞ୍ଚାୟତର ଏକ ସାଂଗଠନିକ ସମ୍ମିଳନୀ ଓ ପଞ୍ଚାୟତି ନିର୍ବାଚନ ପ୍ରସ୍ତୁତି ବୈଠକ ଶୋଭନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ ଏବଂ ସମସ୍ତଙ୍କୁ ଖୁସି ମନେଇ ଆଜି ପୁଣି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପ୍ରିୟ ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ସର୍ବାଗ୍ରେ ରଖିବା ପାଇଁ ଅଁଳ ପଞ୍ଚାୟତରେ ବ୍ୟବସ୍ଥା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ବର୍ତ୍ତମାନ ଦେବାଶିଷ ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମମାନଙ୍କ ଭିତରେ କାହା ସାଙ୍ଗରେ ବ୍ୟକ୍ତିଗତ ଶତ୍ରୁତା କାହାର ଥାଇପାରେ, କିନ୍ତୁ ଦଳର ଯିଏ ମୁଖ୍ୟ, ବିଜୁ ଜନତା ଦଳର ଏ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଆମର ପ୍ରିୟ ବିଧାୟକ, ଜଣେ ଜଣେ ଆଗୁଆ କର୍ମୀ ନିଜ କାନ୍ଧରେ ବୋଝ ନେଇ ଦଳକୁ ଭୋଟ ସମୟରେ ପାଞ୍ଚଟା ଆଙ୍ଗୁଠିରେ ପରିପୂର୍ଣ୍ଣ ହୁଏ ହାତ। ଆମ ଭିତରେ ଥିବା ଯୋଉ ଡିଭିଜନ ମେଥଡ ଏ ଅଞ୍ଚଳରେ ଆଉ ଥରେ ଆପଣମାନଙ୍କ ନିକଟରେ ସଫା ଗୋଟିଏ ନିର୍ଦ୍ଦେଶ ପାଳନ କରିବେ।
ଆମେ ପାଉଥିଲୁ 708, ସେଦିନ ମାଇନସ୍ ହେଇଗଲା। ଆପଣଙ୍କ 16 ପଞ୍ଚାୟତ ଜିତେଇଲା, କୋଉଟା ବଢ଼ିଗଲା, କୋଉଠି ଆପଣ ଶଗଡ଼ିଆ ହେଲା ବଢ଼ିଗଲା। ତେଣୁ କୋଉଠି କ'ଣ ହବ, ଆସ୍ତେ ଆସ୍ତେ ପରିବର୍ତ୍ତନ ଘଟୁଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତେଣୁ ଆପଣଙ୍କର ଅତୁଲ ବାବୁ ପାଇଲେ 2280 ନା 2270 2019। କୋଉଠୁ ଯୋଡ଼ିଏ ପଞ୍ଚାୟତ ପାଇଁ ଅତୁଲ ବାବୁ ଜିତିଲେ। କୋଉଟା ଗୋଟେ ହେଉଛି ଅଁଳ, ଗୋଟେ ହେଉଛି ପସନ୍ଦା। ଏ ଦୁଇଟା ପାଇଁ ଅତୁଲ ବାବୁ ଜିତିଲେ, ନହେଲେ ଅତୁଲ ବାବୁଙ୍କର ସ୍ଥିତି ନଥିଲା। ଚାରିଟା ପଞ୍ଚାୟତରେ ଅତୁଲ ବାବୁଙ୍କର ମାଇନସ୍। ତେଣୁ ଆମେ ନେତୃତ୍ୱ ନେଲା ବେଳେ ଆମେ ଦେଖିବା, ଯଦି ଆମକୁ ଜଣେ ଜିତେଇ ପାରୁଛନ୍ତି, ଆମେ ତାକୁ କେତେ ଦଉଛେ ରିଟର୍ନ। ମନେକର ଗଗୁ ଭୋଟ ଦେଲା ଅତୁଲ ବାବୁଙ୍କୁ, ଆମକୁ ଦେଲାନି। ସଚିନ ଅତୁଲ ବାବୁଙ୍କୁ ଦେଇଛୁ, ମତେ ଦେଲା ନାହିଁ, ସେଇଟା ବଡ଼ କଥା ନୁହଁ। କିନ୍ତୁ ଯେଉଁମାନେ ରହିବେ ଦଳରେ, ସେ ଗୋଟିଏ ଶପଥ ନେବେ ଯେ ଆମେ ଦଳ ପାଇଁ ରହିବୁ, ଦଳ ପାଇଁ କାମ କରିବୁ।
ଏହି ବୈଠକରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯୋଗଦେବା ସହ ଦଳର ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଦଳ ଭିତରେ ଥିବା କର୍ମୀମାନଙ୍କ ଭିତରେ ମନମାଳିନ୍ୟକୁ ପଛରେ ପକାଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏକ ସ୍ୱର, ଏକ ମନ, ଏକ ଚିତ୍ତରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସଂକଳ୍ପ କରାଇଥିଲେ ବିଧାୟକ। କର୍ମୀମାନେ ମଧ୍ୟ ଏହାକୁ ସାଦର ଗ୍ରହଣ କରି ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା।
ମୁଁ ଯାହା କହୁଛି କୁହ, ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ। ଯାହା ନିର୍ଦ୍ଦେଶ ଆମକୁ ଆସିବ ଆମେ ମାନିନେବୁ ଆଉ ସୌରେଶ୍ୱର ପୂଜା ଆମେ ଶପଥ କରୁଛୁ।
ଗୋଟେ କର୍ମୀ ସମ୍ମିଳନୀ କରିଥିଲୁ। ସମସ୍ତେ ଆମର ହେଉଛି ବିଜୁ ଜନତା ଦଳର ଲୋକ। ଏଥରକ ଆହୁରି ଅଧିକା ଭୋଟ ଆମେ ଲିଡ଼୍ କରିବୁ ବିଜୁ ଯେଉଁ ଶଙ୍ଖ ଦଳର। କିନ୍ତୁ ତାଙ୍କ ଭିତରେ କିଏ ମନମାଳିନ୍ୟ ଥିଲା। ସେ ସମସ୍ତେ ଭାବୁଥିଲେ ଯେ କିଏ କାହାକୁ ଭୋଟ ଦେଇ, ତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା। ଆଉ ସେଇଥିପାଇଁ ଆମେ ସମସ୍ତେ ଏକତ୍ର ହେଇଥିଲୁ। ସମସ୍ତେ ଏକ ସ୍ୱରରେ କହିଲେ, ଯଦି କିଛି ମତ ପାର୍ଥକ୍ୟ ଅଛି, ଆଜି ଆମେ ଏଠି ଶପଥ କରୁଛୁ, ଆଉ କିଛି ରହିବ ନାହିଁ। ଆମେ ସମସ୍ତେ ଆଜିଠାରୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଶଙ୍ଖ ଦଳରେ ଏବଂ ଆପଣଙ୍କୁ ସାହାଯ୍ୟ କରିବୁ। ଆପଣ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.